ଖବର ପ୍ରସାରଣ ପରେ ଆରମ୍ଭ ହେଲା ବାଇପାସରୁ ହାତିଲୁଚାଣି ରାସ୍ତା ମରାମତି କାର୍ଯ୍ୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ବାଇପାସ୍ ଛକ ନିକଟରେ ଘୋଡ଼ାଡିଆଁ ନାମକ ଏକ ନୂତନ ନାଳପୋଲ ବହୁ ଦିନ ଧରି ଅଧା ପାନ୍ତରିଆ ଅବସ୍ଥାରେ ପଡ଼ି ରହିଥିଲା। ଏହାଦ୍ୱାରା କାମାକ୍ଷାନଗର ଦିଗରୁ ତାଳଚେର ଦିଗକୁ ଯାଇଥିବା ରାଜପଥ ସହିତ ବିଚ୍ଛିନ୍ନ ହୋଇ ରହିଥିଲା। ବର୍ତ୍ତମାନ ବାଇପାସ୍ ଛକଠାରୁ ହାତିଲୁଚାଣି ଛକ ଦେଇ ସମସ୍ତ ଯାନବାହନ ଚଳାଚଳ କରୁଥିବାରୁ ରାସ୍ତା ଖଣ୍ଡିକ ଖାଲଖମା ଯୋଗୁଁ ବିପର୍ଯ୍ୟସ୍ତ ଅବସ୍ଥା ଦେଖିବାକୁ ମିଳିଥିଲା, ଯାହାଫଳରେ ପଥଚାରୀ ଓ ଛୋଟ ବଡ଼ ଗାଡ଼ି ଯାତାୟାତ କରିବାରେ ଅନେକ ସମସ୍ୟା ସୃଷ୍ଟି ହେବାକୁ ପଡୁଥିଲା। ବାଇପାସ୍ ଛକରୁ ହାତିଲୁଚାଣି ଛକ ଦେଇ ଅପର ପାର୍ଶ୍ୱ ରାଜପଥ ସହିତ ମିଶି ସମସ୍ତ ଗାଡ଼ି ଚଳାଚଳ କରୁଥିବାରୁ ରାସ୍ତା ଖଣ୍ଡିକ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ଯୋଗୁଁ ମରାମତି ଅଭାବରୁ ମରଣଯନ୍ତା ସାଜିଥିଲା। ବାଇପାସ୍ ଛକରୁ ହାତିଲୁଚାଣି ରାସ୍ତାଟି ନିତ୍ୟାନ୍ତ ମରାମତି ଓ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ପଡ଼ି ରହିଥିବାରୁ ଘୋଡ଼ାଡିଆଁ ନାଳପୋଲ ପୂର୍ଣ୍ଣାଙ୍ଗ କରିବାକୁ ଲୋକଙ୍କ ମନରେ ଆନ୍ଦୋଳିତ କରୁଥିବା ବେଳେ ବିଭିନ୍ନ ଗଣମାଧ୍ୟମ ଜରିଆରେ ବାରମ୍ବାର ଖବର ପ୍ରଚାର ପ୍ରସାର ମଧ୍ୟ କରାଯାଉଥିଲା। ତଥାପି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନଥିଲା। ଅର୍ଦ୍ଧ ନିର୍ମିତ ନାଳପୋଲ କାର୍ଯ୍ୟକାରୀ କରି ଉଭୟ ରାଜପଥ ସହିତ ସଂଯୋଗ କରିବା ଓ ବାଇପାସ୍ ଛକରୁ ହାତିଲୁଚାଣି ରାସ୍ତାକୁ ସମ୍ପୂର୍ଣ୍ଣ ମରାମତି କରିବାକୁ ଗତ ଡିସେମ୍ବର 27 ତାରିଖରେ ନା ଓଡ଼ିଶା ନ୍ୟୁଜ୍ ଓ ପ୍ରଗତିବାଦରେ ଖବର ପ୍ରସାର ପୁନର୍ବାର କରାଯାଇଥିଲା। ଖବର ପ୍ରସାରଣ ପରେ କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଥିବା ବିଭାଗୀୟ କର୍ତ୍ତୃପକ୍ଷ ଅର୍ଦ୍ଧନିର୍ମିତ ନୂତନ ଘୋଡ଼ାଡିଆଁ ନାଳପୋଲ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ବାଇପାସ୍ ଛକରୁ ହାତିଲୁଚାଣି ରାସ୍ତା ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗର୍ନାଇଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।